ହାଇ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ କ'ଣ ପଢ଼ିବା? ଇଂଲିଶ ଗ୍ରାମାର ଭର୍ବ ପଢ଼ିବା। ଭର୍ବ ଆମେ କ'ଣ ଦେଖିବା? ଫାର୍ଷ୍ଟ ଡେଫିନେସନ୍ ଦେଖିବା। ଭର୍ବ ଆମେ କାହାକୁ କହିବା? ଭର୍ବ ଆମେ କାହାକୁ କହିବା, ତା ଡେଫିନେସନ୍ଟା ଦେଖିବା। The word which shows the action or state of being or state of being is called verb. The word which shows the action or state of being is called verb. ମାନେ ଗୋଟେ କାର୍ଯ୍ୟକୁ ଦେଖେଇବ ବା ଷ୍ଟେଟ୍ ଅଫ୍ ବିଙ୍ଗ, ଗୋଟେ ଅବସ୍ଥାକୁ ଦେଖେଇବ। ମାନେ ମୁଁ ସେଠାରେ ଅଛି, ମୁଁ ସେଠାକୁ ଯିବି, ବୁଝିଲା? ମୁଁ ସେଠାରେ ଅଛି, ମୁଁ ଆମେରିକାରେ ଅଛି, ସେଭଳିଆ କ୍ଷେତ୍ରରେ କ'ଣ ଦେଖେଇବ? State of being is called verb, ବୁଝିଲା? ତାପରେ ଆମେ ଏକ୍ଜାମ୍ପଲ ଦେଖିବା, ଭର୍ବ କାହାକୁ କାହାକୁ କହିବା, ଭର୍ବ କାହାକୁ କାହାକୁ କହିବା, ଏକ୍ଜାମ୍ପଲ ଦେଖିବା। Play, eat, sing, dance, go, etcetera. ଏଗୁଡ଼ାକ ଆମେ କ'ଣ କହିବା? ଭର୍ବ ବୋଲି କହିବା, ବୁଝିଗଲା? ଆଉ ଭର୍ବ ବିନା ଗୋଟେ ସେଣ୍ଟେନ୍ସ ହବନି। ଦେଖ, ସେଣ୍ଟେନ୍ସ ଆମର କାହାକୁ କାହାକୁ ନେଇ ଗଠିତ? Sentence equal to subject plus verb plus object. Subject plus verb plus object, ଏଇ ତିନିଟାକୁ ନେଇକି ଆମର କ'ଣ ସେଣ୍ଟେନ୍ସ ଗଠିତ। କିନ୍ତୁ ଏଇ ତିନିଟାକୁ ଆମର ନେଇ ସେଣ୍ଟେନ୍ସ ଗଠିତ। ଧର I play cricket, ବୁଝିଗଲା? I play cricket, ଏଇଟା ଗୋଟେ ସେଣ୍ଟେନ୍ସ, ଏଇଟା ଗୋଟେ ସେଣ୍ଟେନ୍ସ, ବୁଝିଗଲା? I play, ଏଇଟା ବି ଗୋଟେ ସେଣ୍ଟେନ୍ସ, I play. କିନ୍ତୁ ଆଇ ଏଇଟା ଗୋଟେ ସେଣ୍ଟେନ୍ସ କି? ଆଇ ଏଇଟା ଗୋଟେ ସେଣ୍ଟେନ୍ସ କି? ଏଇଟା ଗୋଟେ ସେଣ୍ଟେନ୍ସ ନୁହେଁ, ବୁଝିପାରିଲ? ମାନେ ସବଜେକ୍ଟ ଆଉ ଭର୍ବ ନେଇକି ଆମେ ସେଣ୍ଟେନ୍ସ ଗଢ଼ି ହବ, କିନ୍ତୁ ଅବଜେକ୍ଟ ଥିଲେ ଚଳିବ, ନଥିଲେ ବି ଚଳିବ ଅବଜେକ୍ଟଟା। କିନ୍ତୁ ବିନା ଭର୍ବରେ ଆମେ ଗୋଟେ ଇଏ କରିପାରିବାନି, ଗୋଟେ ସେଣ୍ଟେନ୍ସ ତିଆରି କରିପାରିବା ନାହିଁ ବିନା ଭର୍ବରେ। ଭର୍ବଟା ଆମର ନିହାତି ଦରକାର। ଆଇ ଖାଲି ଏଇଟା ଗୋଟେ ସେଣ୍ଟେନ୍ସ ହବ ନାହିଁ। ଏତିକି ଆଡ଼େ ବୁଝିଗଲା? ତାପରେ ଆମେ ଏବେ କ'ଣ ଦେଖିବା? ଆଉ ଅନେକ ଗୁଡ଼ିଏ ତ ଭର୍ବ ଅଛି, ସବୁ ଜାଣିଛ। ଏବେ ଆମେ କ'ଣ ଦେଖିବା? Types of verb. ଏବେ ଆମେ କୋଉ ପଢିବା? Types of verb. First ଆମେ ଦେଖିବା types of verb. Types of verb. Types of ଭର୍ବରେ ଆମର କ'ଣ ଆସିବ? ଫାର୍ଷ୍ଟ ଦେଖିବ, ଫାର୍ଷ୍ଟ ଆସିବ କ'ଣ ଆମର? ଫାର୍ଷ୍ଟ ଆସିବ ଆମର ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ, ବୁଝିହେଲା? ଫାର୍ଷ୍ଟ ଆସିବ ଆମର ହେଲ୍ପିଂ ଭର୍ବ। ଦୁଇରେ ଆସିବ ଆମର ମେନ୍ ଭର୍ବ। ମେନ୍ ଭର୍ବ, ବୁଝିହେଲା? ଫାର୍ଷ୍ଟ ଆସିବ ହେଲ୍ପିଂ ଭର୍ବ, ତାପରେ ଆସିବ ମେନ୍ ଭର୍ବ। ଫାର୍ଷ୍ଟ ଆମେ କୋଉଟାରେ ପଢିବା? ହେଲ୍ପିଂ ଭର୍ବରେ ପଢିବା। Helping verb, helping verb, helping verb ଆମେ କାହା କହିବା? ସାହାଯ୍ୟକାରୀ ଭର୍ବ ଗୁଡାକୁ ଆମେ ହେଲ୍ପିଂ ଭର୍ବ କହିବା। ସାହାଯ୍ୟକାରୀ ଭର୍ବ ମାନେ ସି is playing, ଏଠି କିଏ? ଇଜ୍ ଗୋଟେ କ'ଣ ସାହାଯ୍ୟକାରୀ କରୁଛି, ତେଣୁ ଏଗୁଡ଼ା ହେଲା helping verb. Is, am, are, was, were, do, been, ଏଗୁଡ଼ା ଆମର କ'ଣ ହେଲ୍ପିଂ ଭର୍ବ କହିବା, ବୁଝିହେଲା? ତେଣୁ ଆମର ହେଲ୍ପିଂ ଭର୍ବ, ଏଗୁଡ଼ା ଆମର ହେଲ୍ପିଂ ଭର୍ବ କହିବା। ଧର she is eating, she is eating, ବୁଝିହେଲା? ଏଇଟା ଆମର କ'ଣ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ମୁଁ HV ଦେଇ ଲେଖୁଛି, ମାନେ ହେଲ୍ପିଂ ଭର୍ବ। ତାପରେ ହେଲ୍ପିଂ ଭର୍ବଟା it is two type, ବୁଝିହେଲା? ହେଲ୍ପିଂ ଭର୍ବଟା ଆମର ଟୁ ଟାଇପ୍। ହେଲ୍ପିଂ ଭର୍ବଟା ଫାର୍ଷ୍ଟ ଆମର କ'ଣ? ଫାର୍ଷ୍ଟଟା ହେଲ୍ପିଂ ଭର୍ବଟା ଟୁ ଟାଇପ୍। ଫାର୍ଷ୍ଟ ଆମର କ'ଣ ଆସିବ କହିଲ? ଫାର୍ଷ୍ଟ I ଏଇଠି ଲେଖୁଛି, ଫାର୍ଷ୍ଟ ଆସିବ ଆମର auxiliary verb. Auxiliary verb, auxiliary verb, ବୁଝିଲା? ଅକ୍ସିଲାରୀ ଭର୍ବରେ ଦେଖ, ଅକ୍ସିଲାରୀ ଭର୍ବରେ ଆମର କ'ଣ କ'ଣ ଆସିବ? ଅକ୍ସିଲାରୀ ଭର୍ବରେ ଫାର୍ଷ୍ଟ ଆସିବ ଆମର ଡୁ। ଫାର୍ଷ୍ଟ ଆସିବ ଡୁ, ବୁଝିଲା? ଡୁରେ ଆମର କ'ଣ ସବୁ ଆସିବ? Did, does, ଏଗୁଡ଼ା ସବୁ ଆସିବ, ବୁଝିଲା? ଫାର୍ଷ୍ଟ ଆସିବ ଡୁ। ତାପରେ ଆମର ଆସିବ କ'ଣ? ବି ଆସିବ। ବି, ବିରେ ଆମର କ'ଣ ସବୁ ଆସିବ? ବିରେ, ବୁଝିଲା? ବିରେ କ'ଣ ଆସିବ? Is, am, are, was, Were, been, was, were, been, ଏଇଗୁଡ଼ା ଆମର ଆସିବ କ'ଣ? ବି ରେ ଆସିବ। ତାପରେ ଆମର କ'ଣ? Have. Have ରେ ଆମର କୋଉଟା ଆସିବ? Have ରେ ଆସିବ have, has, had. ବୁଝିଲା? Have, has, had, ଏଇଟା କ'ଣ have ରେ ଆସିବ। ବୁଝିଲା? ଏଇଟା ହେଲା ଆମର କ'ଣ ଅକ୍ସିଲାରୀ ଭର୍ବଟା। ବୁଝିଲା? ଏଇଟା ହେଲା ଅକ୍ସିଲାରୀ ଭର୍ବ। ଥରେ ଆମେ ଗୋଟେ ଥର ଏକ୍ଜାମ୍ପଲ ନବା, ଗୋଟେ ଏକ୍ଜାମ୍ପଲ ନବା। Sita has been there. ବୁଝିଲା? ମାନେ ସୀତା ସେଠାରେ ଅଛି। ଏଠି ବିନ୍ଟା ମୁଁ କହୁଛି, ସୀତା ସେଠାରେ ଅଛି। ଏଟା ହେଲା କ'ଣ? ବିନ୍ଟା। ସୀତା ସେଠାରେ ଅଛି, ହାଜ୍ ବିନ୍ there. ଯେହେତୁ ଆମର ଏଟା କ'ଣ ହାଜ୍ ବିନ୍, ମାନେ ବିନ୍ଟା ଅଛି, ମାନେ ସେଠାରେ ଅଛି। ଏଟା ହେଲା ବିନ୍ ର ବ୍ୟବହାର। ବୁଝିଗଲା? ଏଟା ସେଇଭଳିଆ I have eaten mango. ଏଠି ହାଭ୍ଟା କ'ଣ ଗୋଟେ ଅକ୍ସିଲାରୀ ଭର୍ବ। ସେଇଭଳିଆ ହାଡ୍ ବ୍ୟବହାର ହବ, ଏଗୁଡ଼ା ହବ। ଏଟା ହେଲା ଅକ୍ସିଲାରୀ ଭର୍ବ। ତାପରେ ଆମର ଟୁ ଆଇରେ କ'ଣ ଦେଖିବା? ଟୁ ଆଇରେ ଦେଖିବା ମୋଡାଲ ଭର୍ବ। ମୁଁ ଏଟା ଲିଭଉଛି modal verb. Modal verb, modal verb ଆମର ସବୁ କ'ଣ କ'ଣ ଆସିବ? Can, could, would, shall, will. ବୁଝିଲା? ସାଲ୍, will, ଏଇଗୁଡ଼ା ସବୁ ଆସିବ ଆମର କ'ଣ ମୋଡାଲ ଭର୍ବରେ ଆସିବ। ଆଉ ଏକ୍ସଟ୍ରା ବି ଆଉ କିଛି ଆସିବ ଆମର, ମେ, ମାଇଟ୍, ଏଇଗୁଡ଼ା ବି ଆସିବ। ଏଗୁଡ଼ା ହେଲା ଆମର ମୋଡାଲ ଭର୍ବ। ବୁଝିଲା? ଏଇଗୁଡ଼ା ହେଲା ଆମର ମୋଡାଲ ଭର୍ବ। ତା ମୋଡାଲ ଭର୍ବ ଜାଣିଛ, I can read, she could go, ଏଇଗୁଡ଼ା ହେଲା ଆମର ଏକ୍ଜାମ୍ପଲ ଗୋଟେ ଗୋଟେ। I can read, she could go there, she could go there. ବୁଝିଗଲା? ଏଇଟା ହେଲା ଆମ କ'ଣ ମୋଡାଲ ଭର୍ବ। ଆମର ଦେଖ, ଆମେ ଭର୍ବ ପଢିଲେ ଦି ପ୍ରକାର, ଗୋଟେ ହେଲା କ'ଣ ଅକ୍ସିଲାରୀ ଭର୍ବ ଆଉ ଗୋଟେ ମେନ୍ ଭର୍ବ। ଆମେ ଅକ୍ସିଲାରୀ ଭର୍ବଟା ପଢିଦେଲେ, ଏବେ ଆମେ କୋଉଟା କରିବା? ମେନ୍ ଭର୍ବଟା ପଢିବା। ମେନ୍ ଭର୍ବ ମାନେ ଦୁଇ ନମ୍ବରଟା main verb. Main verb, main verb ମାନେ ଏକ୍ଜାମ୍ପଲ ନବା, ଦେ ଗୋ there. ବୁଝିଲା? ଏଇ ଗୋଟା କ'ଣ ଏଠି ମେନ୍ ଭର୍ବ। ମେନ୍ ଭର୍ବ ସବୁ ଜାଣିଛ, ଦେ ଗୋ there, ଏଇଟା ହେଲା ମେନ୍ ଭର୍ବ। ମେନ୍ ଭର୍ବ ଦି ପ୍ରକାର। ବୁଝିଲା? Main verb it is two type, it is two type. ବୁଝିଲା? ଆଇରେ କ'ଣ ଆମର ଆଇରେ ଟ୍ରାନଜିଟିଭ ଭର୍ବ, ଟ୍ରାନଜିଟିଭ ଭର୍ବ। ବୁଝିଲା? ଏଇଟା ହେଲା କ'ଣ ଆମର transitive verb. Transitive verb, transitive verb ମାନେ କ'ଣ ତାର ମୁଁ ବୁଝାଉଛି ଦେଖ। These are verbs, these are verbs which are needed object to give the complete meaning of the sentence, to give the complete meaning of the sentence, of the sentence. ବୁଝିଲା? These are verbs which are needed object to give the complete meaning of the sentence. ମାନେ ଏଗୁଡ଼ା କ'ଣ ଅବଜେକ୍ଟ ଦରକାର କରିବ ଗୋଟେ ସମ୍ପୂର୍ଣ୍ଣ ସେଣ୍ଟେନ୍ସ କରିବା ପାଇଁ। ବୁଝିଲା? ଏଇଟା ଆଉ ଆମେ କ'ଣ କହିବା? ଆମର ଟ୍ରାନଜିଟିଭ ଭର୍ବ କହିବା। ଥର ଏଠି ଧରିବା ରାମ କଟ୍, ରାମ କଟ୍। ଇଏ ଗୋଟେ କ'ଣ ଦେଖ, ଇଏ ଗୋଟେ କ'ଣ? ରାମ କଟ୍, ରାମ ଧରିଛି, କ'ଣ ଧରିଛି? ଏଟା ଅବଜେକ୍ଟ ବିନା କ'ଣ ଏଟା ଗୋଟେ କମ୍ପ୍ଲିଟ ମିନିଂ ଦଉନି। ବୁଝିଗଲା? ତେଣୁ ଏଟା କ'ଣ ଟ୍ରାନଜିଟିଭ ଭର୍ବ ନୁହେଁ। ରାମ କଟ୍ ଏ ଫିସ୍, ଏଟା ଗୋଟେ କ'ଣ ଦବ? ଗୋଟେ ଦବ ମାନେ କ'ଣ ଗୋଟେ କମ୍ପ୍ଲିଟ ମିନିଂ ଦବ, ରାମ କଟ୍। ବୁଝିଗଲା? ତାପରେ ଆମେ ଗୋଟେ ନବା ଆଉ ଗୋଟେ ଯଦି, ବୁଝିଲା, ଆମର ଆଉ ଗୋଟେ ଯଦି ନବା ସି ର୍ୟାନ୍, ସି ର୍ୟାନ୍। ବୁଝିଗଲା? ସି ର୍ୟାନ୍, ସିଏ ଦୌଡ଼ିଲା। କୋଉଠିକି ଦୌଡ଼ିଲା? ସିଏ ଦୌଡ଼ିଲା। ଆମର କ'ଣ ଏଟା ଗୋଟେ କମ୍ପ୍ଲିଟ ମିନିଂ ଦଉନି, ତେଣୁ ଏଟା ଅବଜେକ୍ଟ ଗୋଟେ ଦରକାର କରୁଛି, ଦବ ଗୋଟେ କ'ଣ କମ୍ପ୍ଲିଟ ମିନିଂ ଦବ। ସି ର୍ୟାନ୍ there, ଏଟା ହେଲା କମ୍ପ୍ଲିଟ ମିନିଂ ଦେଲେ ଏଟା ଗୋଟେ ଆମର ଟ୍ରାନଜିଟିଭ ଭର୍ବ ହବ। ଏତିକି ଆଡେ ବୁଝିଗଲା?
ଆମର ମେନ୍ ଭର୍ବଟା ଦୁଇ ପ୍ରକାର, ଗୋଟେ ହେଲା ଟ୍ରାନଜିଟିଭ ଭର୍ବ, ଏଇଟା ହେଲା ଟ୍ରାନଜିଟିଭ ଭର୍ବ। ତାପରେ ଆମେ ଯଦି ଆଉ ଗୋଟେ କ'ଣ ନେବା, ଆମ ଏବେ ଟୁ ଆଇଟା ପଢ଼ିବା, ଟୁ ଆଇଟା ମେନ୍ ଭର୍ବର ଟୁ ଆଇଟା ପଢ଼ିବା। ଟୁ ଆଇଟା ହେଲା କ'ଣ? Intransitive verb. Intransitive verb. These are the verb which are not needed object. ବୁଝିଲା? Which are not needed object. ଏଇଗୁଡ଼ା ହେଲା ଭର୍ବ ଯିଏକି ଅବଜେକ୍ଟ ଦରକାର କରେ ନାହିଁ। ବୁଝିଲା? ତେଣୁ ଆମେ କ'ଣ ଏକ୍ଜାମ୍ପଲ ନେବା? ଧର ସୀତା, ଆମର ଥର ନେବା ଗୋଟେ, ଆମର କ'ଣ ଦେ ଜମ୍ପ, ସେମାନେ ଡେଇଁଲେ। ଦେ ଜମ୍ପ, ସେମାନେ ଡେଇଁଲେ। ଏଟା କ'ଣ ଗୋଟେ କମ୍ପ୍ଲିଟ ମିନିଂ ଦଉଛି, ବିନା ଅବଜେକ୍ଟରେ ବି କମ୍ପ୍ଲିଟ ମିନିଂ ଦଉଛି। ତେଣୁ ଏଟା କ'ଣ ଇନଟ୍ରାନଜିଟିଭ ଭର୍ବ। ବୁଝିଲା? ଏଠି ଅବଜେକ୍ଟ ଦରକାର ନାହିଁ। ତାପରେ ଯଦି ଆମେ ଗୋଟେ ଲେଖିବା ସୀତା ସିଙ୍ଗସ୍, ସୀତା ଗାଏ। ବୁଝିଲା? ସୀତା ସିଙ୍ଗସ୍, ସୀତା ସିଙ୍ଗସ୍ ହବନି ବୋଧେ, ଆଉ ଗୋଟେ ନବା ଯଦି, ହଁ ସୀତା ସିଙ୍ଗସ୍ ବି ହବ, ସୀତା ସିଙ୍ଗସ୍। ବୁଝିଲା? ଏଇଟା ହେଲା କ'ଣ ଆମର ଇନଟ୍ରାନଜିଟିଭ ଭର୍ବ। ଏବେ ଆମେ କ'ଣ ପଢିବା? ଫାଇନାଇଟ୍ ଭର୍ବ ଆଉ ନନ୍ ଫାଇନାଇଟ୍ ଭର୍ବ। ଫାର୍ଷ୍ଟ କ'ଣ ପଢିବା? Finite verb. Finite verb. Finite verb ଆମେ କ'ଣ କରିବା? In which the tenses rule are allowed, tenses rules are allowed is called finite verb, is called finite verb. ବୁଝିଲା? ମାନେ ଫାଇନାଇଟ୍ ଭର୍ବ ମାନେ କ'ଣ? ଟେନ୍ସେନ୍ସ ରୁଲ ଗୁଡ଼ା ଆଲାଉ ହେଇଥିବ, ମାନେ ଆପ୍ଲାଏଡ୍ ହେଇଥିବ, are allowed is called finite verb. ମାନେ ଟେନ୍ସେନ୍ସ ରୁଲ ଗୁଡ଼ା ଆପ୍ଲାଏ ହେଇଯାଇଥିବ, ଆପ୍ଲାଏଡ୍ ହେଇପାରିବ। ବୁଝିଲା? ଟେନ୍ସେନ୍ସ ରୁଲ ଆପ୍ଲାଏଡ୍ ହେଇପାରିବ, ଆଲାଉଡ୍ ହେଇପାରିବ ବା ଆପ୍ଲାଏଡ୍ ଲେଖିଦିଅ, ଆପ୍ଲାଏଡ୍ ମାନେ ଆପ୍ଲାଏଡ୍ କରିହବ, is called finite verb. Finite ଭର୍ବରେ ଆମର ସବୁ ଯିବ, ହେଲ୍ପିଂ ଭର୍ବ ଯିବ, ମେନ୍ ଭର୍ବ ଯିବ, ସବୁ ଭର୍ବ ଗୁଡ଼ା ଯିବ। ଦେଖ ଧର ଏକ୍ଜାମ୍ପଲ ଦଉଛି, He spoke to me, spoke to me. ଦେଖ ଏଟା କ'ଣ ହି ରହିଲା, ତେଣୁ ଏଟା କ'ଣ ଭି ଟୁ ରହିଲା, ଭି ଭର୍ବର ସେକେଣ୍ଡ ଫର୍ମ। ଏଟା କ'ଣ ଟେନ୍ସେନ୍ସ ରୁଲଟା ଆପ୍ଲାଏଡ୍ ହେଲା। ବୁଝିଲା? ତେଣୁ ଏଟା କ'ଣ ହେଇଗଲା ଆମର ଫାଇନାଇଟ୍ ଭର୍ବ ହେଇଗଲା। ବୁଝିଲା? ତେଣୁ ଏଟା କ'ଣ ହେଲା? ଫାଇନାଇଟ୍ ଭର୍ବ, FV। ବୁଝିଲା? ଏଟା ହେଲା ଫାଇନାଇଟ୍ ଭର୍ବ। ସେଇଭଳିଆ Hari goes to school, goes to school, ଏଟା ବି ଆମର କ'ଣ ହେଇଗଲା? ଫାଇନାଇଟ୍ ଭର୍ବ ହେଇଗଲା। ସବୁ ଭର୍ବ ଗୁଡ଼ା ଫାଇନାଇଟ୍ ଭର୍ବ। ବୁଝିଲା? ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ସବୁ ଭର୍ବ ଗୁଡ଼ା ଫାଇନାଇଟ୍ ଆମର ଭର୍ବ। ଏଟା ହେଲା ବୁଝିଗଲା ଫାଇନାଇଟ୍ ଭର୍ବ ଗୁଡ଼ା କ'ଣ କହିବା। ତାପରେ ଆମେ ନନ୍ ଫାଇନାଇଟ୍ ଭର୍ବ ଦେଖିବା। Non finite verb, non finite verb, non finite verb ଆମେ କ'ଣ କହିବା? ନନ୍ ଫାଇନାଇଟ୍ ଭର୍ବ ଆମର ତିନି ପ୍ରକାର। ବୁଝିଗଲା? ଆମର କ'ଣ infinitive, gerund, participle. ବୁଝିଗଲା? Infinitive, gerund, participle non finite ଭର୍ବଟା। ଏଇ ତିନିଟା ହେଲା ଆମର କ'ଣ ନନ୍ ଫାଇନାଇଟ୍ ଭର୍ବ। ତେଣୁ ଆମେ ନନ୍ ଫାଇନାଇଟ୍ ଭର୍ବ ଗୁଡ଼ା ଦେଖିବା ଟିକେ, ମୁଁ ବୁଝେଇ ଭଲସେ ଦେଖିବା। ଆମର ଏଟା ହେଲା ମେନ୍ ଭର୍ବ, ଏଟା ହେଲା ଆମର ମେନ୍ ଭର୍ବ। ମେନ୍ ଭର୍ବର ଆମର ଆଇଲା କ'ଣ? ଫାଷ୍ଟ ମେନ୍ ଭର୍ବଟା ଆଇଲା ଫାଷ୍ଟ ଫର୍ମ, ଫାଷ୍ଟ ଫର୍ମ। ତାପରେ ଆସିଲା ଆମର କ'ଣ? ସେକେଣ୍ଡ ଫର୍ମ। ବୁଝିଲା? ତାପରେ ଆଇଲା ଆମର କ'ଣ? Third form, third form. ତାପରେ ଆଇଲା ଆମର କ'ଣ? ତାପରେ V1 plus ING। ବୁଝିଲା? V1 plus ING।
First form, second form, third form, V1 plus ING। ଏଇ ଯେଉଁ ଫାର୍ଷ୍ଟ ଫର୍ମରେ ଆମର ଏକ୍ଜାମ୍ପଲ ଗୁଡ଼ା ମୁଁ କିଛି ଦେଉଛି। ଫାର୍ଷ୍ଟ ଫର୍ମରେ I want to play cricket, play cricket, ବୁଝିଲା? ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି, Dam Babu wants to go there, go there, ବୁଝିଲା? Dam Babu wants to go there, ଏଟା ହେଲା ଫାର୍ଷ୍ଟ ଫର୍ମ। ସେକେଣ୍ଡ ଫର୍ମଟା କ'ଣ କହିଲ? ୱେଣ୍ଟ, ଗନ୍। ସେକେଣ୍ଡ ଫର୍ମଟା ବା ଟିକେ ଦରକାର ନାହିଁ, ତେଣୁ ମୁଁ ଥାର୍ଡ ଫର୍ମଟା କହୁଛି। ଥାର୍ଡ ଫର୍ମଟା ଆମର କ'ଣ ହେଇଯିବ? Broken window, painted door, talented guy, talented guy, ବୁଝିଲା? ଏଇଟା ହେଲା ଆମର ଥାର୍ଡ ଫର୍ମ। ଆଉ ଏଟାର ମୁଁ ଟିକେ ନେଉଛି ଆମର କୋଉଟା ଭର୍ବ ପ୍ଲସ୍ ଆଇଏନଜି। ଆମର swimming is good, swimming is good, ବୁଝିଲା? Swimming is good, ଏଟା ହେଲା ଆମର କ'ଣ? ଇଏ ଭର୍ବ ପ୍ଲସ୍ ଆଇଏନଜି। ତାପରେ ଆମର running is a good exercise, running is a good exercise, ବୁଝିଲା? Running is a good exercise, ଏଗୁଡ଼ା ବୁଝିଗଲା? ଦେଖ, ଫାର୍ଷ୍ଟ ଫର୍ମ ଏଟା ଦେଖ, I want to play cricket, I want ମାନେ ମୁଁ ଚାହେଁ, ତାପରେ ବି ଗୋଟେ ଭର୍ବ ଅଛି, ତେଣୁ ତା ପୂର୍ବରୁ ଟୁ ବସିଗଲା। ଟୁ ପ୍ଲସ୍ V1 ଥିଲେ ସେଇଟା ଆମର କ'ଣ କହିବା? First form, to plus V1। ଏଇଟା ଆମେ ଯଦି ଦେଖିବା ଟୁ, ତା ପୂର୍ବରୁ ଟୁ ପ୍ଲସ୍ V1 ମାନେ ଏଇଟା କ'ଣ କହିବା? ଇନଫିନିଟିଭ, ବୁଝିଲା? ଟୁ ପ୍ଲସ୍ V1 ଏଇଟା ଆମର କ'ଣ? ଇନଫିନିଟିଭ, ବୁଝିଲା? ଟୁ ପ୍ଲସ୍ V1ଟା କ'ଣ ଆମର? ଇନଫିନିଟିଭ। ଟୁ ପ୍ଲସ୍ V1 ମାନେ Dam Babu wants to go there, wants ଗୋଟେ ଭର୍ବ ରହିଲା, ତାପରେ to plus V1 go there। Second ଭର୍ବଟା ତ କହିଛି ୱେଣ୍ଟ, ପ୍ଲେଡ୍, ଏଗୁଡ଼ା ସବୁ ସେକେଣ୍ଡ ଫର୍ମ। ଥାର୍ଡ ଫର୍ମଟା ଆମର କ'ଣ? ତାପରେ ଏଇଗୁଡ଼ା ଆମର କୋଉଠି କିଭଳି ଭାବରେ ବ୍ୟବହାର ହୁଏ? ନାଉନ୍ ଆଉ ଭର୍ବ, ନାଉନ୍ ଆଉ ଭର୍ବ ଆକାରରେ ବ୍ୟବହାର କରାଯାଏ, ବୁଝିହେଲା? ତାପରେ ଆମର ଥାର୍ଡ ଫର୍ମଟା ଏଇଟା ଆମର କ'ଣ? ଦେଖ, ଏଇଟା ଆମର କ'ଣ ଥାର୍ଡ ଫର୍ମଟା? ଏଇଟା ଆମର ମାନେ କୋଉଟା? ଏଇଟା ହେଲା ଥାର୍ଡ ଫର୍ମ ମାନେ କ'ଣ? ଏଇଟା ହେଲା ପାର୍ଟିସିପୁଲ, ପାର୍ଟିସିପୁଲ, ବୁଝିହେଲା? ଏଇଟା କିଭଳି ଭାବରେ ବ୍ୟବହାର? ଭର୍ବ ଆଉ ଆଡଜେକ୍ଟିଭ ଆକାରରେ ବ୍ୟବହାର କରାଯାଏ। ଏଇଟା ହେଲା ଭର୍ବ ଆଉ ଆଡଜେକ୍ଟିଭ ଆକାରରେ ବ୍ୟବହାର କରାଯାଏ ଆମର ପାର୍ଟିସିପୁଲଟା। ବ୍ରୋକେନ୍ ୱିଣ୍ଡୋ ମାନେ ଭାଙ୍ଗି ଯାଇଥିବା ୱିଣ୍ଡୋ। ବ୍ରୋକେନ୍ ଗୋଟେ ଭର୍ବ, କିନ୍ତୁ ବ୍ରୋକେନ୍ ୱିଣ୍ଡୋଟା ମାନେ କ'ଣ? ଭାଙ୍ଗି ଯାଇଥିବା ୱିଣ୍ଡୋ, ସେଟା କ'ଣ ୱିଣ୍ଡୋର ଗୋଟେ ଇଏକୁ ବୁଝାଉଛି, ତେଣୁ ଏଟା କ'ଣ ହେଇଗଲା? ଆଡଜେକ୍ଟିଭ ହେଇଗଲା। ଏଟା ଭର୍ବ ଆକାରରେ ବ୍ୟବହାର ହେଇଯାଏ, ଆଡଜେକ୍ଟିଭ ଆକାରରେ ବ୍ୟବହାର ହେଇଯାଏ। ଏଇଟା କ'ଣ କହିବା ଆମେ? ପାର୍ଟିସିପୁଲ କହିବା। ବ୍ରୋକେନ୍ ୱିଣ୍ଡୋ ହେଲା, ପେଣ୍ଟେଡ ଡୋର, ଟ୍ୟାଲେଣ୍ଟେଡ ଗାଏ, ବୁଝିହେଲା? ସେଇଭଳିଆ ଆମେ ଏଟା କ'ଣ ଦେଖିବା? V1 plus ING, ଏଇଟା ଆମର କ'ଣ ହବ? ଜେରଣ୍ଡ ଆକାରରେ ବ୍ୟବହାର କରାଯାଏ। ଜେରଣ୍ଡ ଏଇଟା ଆମର କ'ଣ? ନାଉନ୍ ଆଉ ଭର୍ବ ଆକାରରେ ବ୍ୟବହାର କରାଯାଏ। ଆମର ଜେରଣ୍ଡଟା କ'ଣ? ନାଉନ୍ ଆଉ ଭର୍ବ ଆକାରରେ ବ୍ୟବହାର କରାଯାଏ। Swimming is good, running is a good exercise, ବୁଝିହେଲା? ମାନେ ଏଟା କ'ଣ? ସୁଇମିଂଟା ଗୋଟେ କ'ଣ ମାନେ କ'ଣ ନାଉନ୍ ସୁଇମିଂଟା, ରନିଂ ବି କ'ଣ ଷ୍ଟାର୍ଟିଂରେ ଅଛି, ତେଣୁ ଏଟା କ'ଣ ନାଉନ୍। ତେଣୁ ଧର I play cricket, ପ୍ଲେଟା ଏଠି କ'ଣ ହେଇଯିବ? ଭର୍ବ ହେଇଯିବ, ସେଠି ଭର୍ବ ଆକାରରେ ବ୍ୟବହାର କରାଯିବ। V1 plus ING, ଏଇଟା ହେଲା କ'ଣ? ଜେରଣ୍ଡ। ଏଇ ଏତିକି ବୁଝିଗଲା? ଟୁ ପ୍ଲସ୍ V1 ହେଲା ଇନଫିନିଟିଭ, ପାର୍ଟିସିପୁଲ ହେଲା କ'ଣ? ଥାର୍ଡ ଫର୍ମଟା ଭର୍ବ ଆଉ ଆଡଜେକ୍ଟିଭରେ ବ୍ୟବହାର କରାଯାଏ। V1 plus ING କ'ଣ? ଏଟା ଜେରଣ୍ଡ, ଏଟା ନାଉନ୍ ଆଉ ଭର୍ବରେ ବ୍ୟବହାର କରାଯାଏ। ଆଉ ଟୁ ପ୍ଲସ୍ V1ଟା ଏଠି କୋଉଠି ବ୍ୟବହାର କରାଯାଏ? ନାଉନ୍ ଆଉ ଭର୍ବରେ ବ୍ୟବହାର କରାଯାଏ। ଏଇଟା ହେଲା ଆମର ଇଏଟା, ମନେ ରଖିଲ ଏତିକି, ଏଇଟା ବୁଝିଗଲା ଏତିକି। ତାପରେ ଏବେ ଆମେ ଆଉ ଟିକେ ଦେଖିବା। ଦେଖ, ତାପରେ ଆମକୁ ଇଏରେ କହିଦେଉଛି ଇନଫିନିଟିଭ। ଇନଫିନିଟିଭଟା କ'ଣ ହବ? To plus main verb one, to plus main verb one। ପାର୍ଟିସିପୁଲଟା କ'ଣ ହେଇଗଲା? ପାର୍ଟିସିପୁଲଟା ଆମର କ'ଣ ହେଲା? MV3, MV3, ବୁଝିଲା? MV3 ହେଲା କ'ଣ ପାର୍ଟିସିପୁଲଟା। ସେଇଭଳିଆ ଜେରଣ୍ଡଟା କ'ଣ? ଜେରଣ୍ଡ MV1 plus ING, ଜେରଣ୍ଡଟା, ବୁଝିଲା? ସେଇଟା ଯୋଉ ଟୋଟାଲଟା ବୁଝେଇଲି, ମୁଁ ଏଟାକୁ ସର୍ଟ ଆକାରରେ ଲେଖିଦେଲି। ଏଟା ବୁଝିପାରିଲ? ଏଟା ହେଲା ଆମର ଇଏ। ତାପରେ ମୁଁ ତିନିଟା ଏକ୍ଜାମ୍ପଲ ନେବି, ସେଇଥିରୁ ଆମେ ଦେଖିବା ଏଟା କୋଉଟା ଜେରଣ୍ଡ କି ଇନଫିନିଟିଭ କି ପାର୍ଟିସିପୁଲ। ଆମେ ଏଇଟା ଦେଖିବା। ଥର ଆଉ ନେବି example, She Wants to talk with me. She wants to talk with me. ବୁଝିଲା? She wants to talk with me. ଏଠି wants ଅଛି, ତାପରେ to plus V1 ଅଛି, ମାନେ କ'ଣ? Wants with to plus V1 ଅଛି, ମାନେ ଆମେ ଏଠି କ'ଣ କରିବା? ଦେଖ, to plus V1 ମାନେ ଆମର କୋଉଟା? ଇନଫିନିଟିଭ। ତେଣୁ ଏଇଟା କ'ଣ ହେଇଗଲା ଆମର? ଇନଫିନିଟିଭ। ଏଇଟା ହେଲା କ'ଣ ଆମର? ଇନଫିନିଟିଭ। ଇନଫିନିଟିଭ। ବୁଝିଲା? ଏଇଟା ହେଲା ଆମର ଇନଫିନିଟିଭ। ଆଉ ଗୋଟେ ଏକ୍ଜାମ୍ପଲ ନବା, ଥର ନବା doing homework is good. ବୁଝିଲା? ହୋମୱାର୍କ ମାନେ ଘର କାମ କରିବା ବହୁତ ଭଲ। ଏଠି ଡୁଇଂଟା କ'ଣ ହେଇଗଲା? MV1 plus ING, ମାନେ ଏଟା କ'ଣ ହେଇଗଲା? ଜେରଣ୍ଡ। ଏଟା କ'ଣ ହେଇଗଲା ଆମର? ଜେରଣ୍ଡ ହେଇଗଲା। ତେଣୁ ଏଟା କ'ଣ ହେଇଗଲା? ଜେରଣ୍ଡ। ବୁଝିହେଲା? ସେଇଭଳିଆ ଯଦି ନବା ଆମେ କ'ଣ ନବା? I saw there a talented guy shows his talent. ବୁଝିହେଲା? I saw there a talented guy show his talent, ମାନେ ମୁଁ ଦେଖିଲି ଗୋଟେ ଟ୍ୟାଲେଣ୍ଟେଡ ଗାଏ ତା ଟ୍ୟାଲେଣ୍ଟ ଦେଖାଉଛି। ଦେଖ, I saw there a talented guy ମାନେ କ'ଣ? ଏଟା ହେଲା MV3। ବୁଝିହେଲା? ଭର୍ବ ଲାଗିଛି କ'ଣ? ଥାର୍ଡ ଫର୍ମ। ଏ ଭର୍ବ, କିନ୍ତୁ କ'ଣ ଏଟା? ଟ୍ୟାଲେଣ୍ଟେଡ ଗାଏ ମାନେ କ'ଣ? ଭର୍ବ ଥାର୍ଡ ଫର୍ମ ଲାଗିଛି, ତେଣୁ ଏଟା କ'ଣ ହେଇଗଲା? ପାର୍ଟିସିପଲ ହେଇଗଲା। ପାର୍ଟିସିପଲ ହେଇଗଲା। ବୁଝିଲ? ଏଇଭଳିଆ ତମେ କ'ଣ ଯେତିକି ମାନେ ସେଣ୍ଟେନ୍ସ ନେଇକି ତାକୁ ଦେଖିବ, କୋଉଟା ଜେରଣ୍ଡ ହବ, କୋଉଟା ଇନଫିନିଟିଭ ହବ, କୋଉଟା ପାର୍ଟିସିପଲ ହବ। ଆଉ ଆମ ଭର୍ବ କ୍ଲାସଟି ତ ସରିଯାଇଛି। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯେତେରୁ ଯେତେ ଅଧିକ ଆମକୁ ବି ସ୍ମାର୍ଟ ଏକାଡେମୀ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା ତମକୁ ସବୁ ନୋଟିଫିକେସନ୍ ମିଳିଯିବ। Thank you.